ଶାଶୁ ଥିଲେ କି ମା ଥିଲେ, ଆମକୁ ଅଡ଼ୁଆ ଟିକେ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଇଟାକୁ ଟିକେ ଅନୁଭବ କରୁଛୁ, ପ୍ରକୃତରେ ସେମାନେ ଯାହା କହୁଥିଲେ ଠିକ୍। ସେମାନଙ୍କ କଥା ଆମ ପାଇଁ ପ୍ରକୃତରେ ଥିଲା, ଆମେ ଠିକ୍ ଯେ ତାଙ୍କୁ ନେଇକରି ଆମେ ଆସିଛୁ। ଆଉ ନାରୀମାନଙ୍କ ଉପରେ ଆଉ କ'ଣ କହିବି? ଗୋଟିଏ କଥା କହିବି, ଯାହା ହେଉଛି ନିଜ ପରିବାର କଥା ପରିବାରରେ ରଖନ୍ତୁ। ବାହାରେ ତାକୁ ପ୍ରକାଶ କଲେ କ'ଣ ନା ମୁଁ ନିଜର ଦୁର୍ବଳତା ଜାଣି ପ୍ରକାଶ କରିବି। ମୁଁ ଯଦି ବାହାରେ ମୋ ଘରର କଥାଟାକୁ ମୁଁ ପ୍ରକାଶ କରିବି, ସେଇଟା ହେବ ମୋର ନିଜର ଦୁର୍ବଳତା। କାହିଁକି ନା ମୁଁ ଅନ୍ୟ ବିରୁଦ୍ଧରେ ଯେତେବେଳେ କହିବି, ଆଉ ଜଣେ ବି ଅନ୍ୟ ମୋ ଉପରେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ବରଂ ସେଇଟା ନ କରିକିରି ମୁଁ ଯଦି ଚାହୁଁଥିଲି ମୁଁ ବୋହୂ ହେଇଥିଲେ ଏମିତି ହେଇଥାନ୍ତି, ସେ କାହିଁ ନ ଚାହୁଁଥିବ ଯେ ଝିଅଟି ଯେତେବେଳେ ବୋହୂ ହେଇ ଆସୁଛି ଯେ ମୁଁ ବି ଏମିତି ହେଇଥାନ୍ତି। ପ୍ରକୃତରେ ସମସ୍ତେ ସମସ୍ତଙ୍କ ଭାବନାକୁ ଟିକେ ବୁଝିବା ଦରକାର। ଜଣେ ନୀରବତା ରହିଲା ମାନେ ଯେ ଭାବନି ଯେ ନୀରବତା ହିଁ ତାର ଗୋଟେ ଦୁର୍ବଳତା। ନା, ନୀରବତା କିଛି ଶିଖେଇଥାଏ। ପ୍ରକୃତରେ ଜଣେ ଯଦି କହିଲା ବେଳେ ଆଉ ଜଣେ ନୀରବତା ରହେ, ସେଇଟା ତାର
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଅବଶ୍ୟ ଆମେ ଆସି ପହଞ୍ଚିଛୁ ସେଇ ମାଟି ଯୋଉଠି ଅନେକ ସାରା ସୃଷ୍ଟି ହେଇଛନ୍ତି, କଟକ ଭାଇଚାରାର ସହର। ଯେତେବେଳେ ସହର ଭିତରକୁ ଆମେ ଆସୁ ନା, ସେତେବେଳେ ମନେ ପଡେ କବିତା କଥା। ଯେତେବେଳେ କବିତା କଥା ମନେ ପଡେ, ସେତେବେଳେ ଜଣଙ୍କ କଥା ମନେ ପଡେ ସବୁରି ମୁହଁରେ। ସେ ହେଉଛନ୍ତି ବିଶିଷ୍ଟ ଲେଖିକା, ସମସ୍ତଙ୍କର ଯାହା ହୃଦୟରେ ଯାହାଙ୍କ ଲେଖା ବାସ କରୁଛି, ସେ ହେଉଛନ୍ତି ସଫଳା ଦାସ। ଆଜି ଆମ ସହିତ ଅଛନ୍ତି, କଥା ହେବା, ନାରୀ ଶିକ୍ଷା ଉପରେ ଜାଣିବା ଆଉ କେମିତି ଅଛନ୍ତି ଫାଷ୍ଟ ତାଙ୍କୁ ବି ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଲ ଅଛି।
ମ୍ୟାମ୍, ଯେତେବେଳେ କଟକ ଆମେ ଆସୁ, ଆପଣଙ୍କ ରୋଡ ସାଇଡରେ ଆପଣଙ୍କ ଘର ପଡେ। ଲେଖା ଆପଣଙ୍କ ସେଇ କଟକ ଭାଇଚାରାକୁ ନେଇ ଏବେ ଚାଲିଛି କି?
ହଁ, ନିଶ୍ଚିତ ଭାବେ। କଟକ ଭାଇଚାରାର ସହର, ପ୍ରେମର ଆଦାନ ପ୍ରଦାନ ସହର। ତେଣୁ କଟକର ଗଳିକନ୍ଦିରେ ଦେଖିବେ, ସବୁ ପର୍ବପର୍ବାଣୀରେ ମଧ୍ୟ ସବୁ ସମସ୍ତେ ଏକାଠି ହେଇଥିବେ। ଆଇଦର ବାଟ ଓଷା ହଉ, ମଙ୍ଗଳା ଓଷା ହଉ, ଯେକୌଣସି ଓଷା ପର୍ବ ହଉ, କଟକଟା ଆମର ନିଆରା ମୋତେ ଲାଗେ।
ଆଚ୍ଛା, ଆଜିର ସମାଜରେ ଆପଣ ଜଣେ ନାରୀ, ଆଜିର ସମାଜରେ ଯେହେତୁ ଏବେ ଯେମିତି ଚାଲିଛି ସୋସିଆଲ ମିଡିଆ ଟ୍ରେଣ୍ଡିଂରେ, ସେ ନାରୀର ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ସତ କଥା କହିବାକୁ ଗଲେ ନାରୀ ପ୍ରକୃତରେ ସର୍ବଗୁଣ ସମ୍ପନ୍ନ। ନାରୀଟି କେବେ ଅବଳା ଦୁର୍ବଳା ନୁହେଁ, କିନ୍ତୁ ମାନସିକ ସ୍ତରରେ ଟିକେ ସେ ନିଜେ ଭାବେ ଯେ ମୁଁ ଅବଳା ଦୁର୍ବଳା, ଭାଙ୍ଗିଯାଏ। ସେ ଭାଙ୍ଗିବାଟା ତାର ପରିବାର ପାଇଁ ଟିକେ, ନାରୀ ସବୁବେଳେ ପ୍ରଶଂସାକୁ ଚାହେଁ। ତାକୁ ଟିକେ ପ୍ରଶଂସା ଦେଇଦେଲେ ନା ସେ ପରକୁ ଆପଣାର କରିପାରେ। କାହିଁକି ନା ଦେଖନ୍ତୁ, ଗୋଟେ ଝିଅଟି ଯେତେବେଳେ ଆସୁଛି, ବାପ ଘରକୁ ଆସୁଛି, ସିଏ ବି ଚାହୁଁଛି ଯେ ମୁଁ କେମିତି ମୋର ମା ବାପା ଭଳିଆ ଭଲ ମା ବାପଟିଏ ସବୁଦିନ ପାଇଁ ପାଇବି। ଶାଶୁ ଶ୍ୱଶୁର ବି ଚାହୁଁଛନ୍ତି ଯେ ଆମେ ଯେହେତୁ ବୋହୂଟିକି ଆଣୁଛୁ, ତାକୁ ସବୁଦିନ ପାଇଁ ଆଣୁଛୁ, ତା କତିରୁ ବି ଟିକେ କେମିତି ଭଲ ବ୍ୟବହାର, ଭଲ ପ୍ରଶଂସା, ଭଲ ଖୁସି ଟିକେ ପାଇବୁ। ମା ତ ଶିଖେଇଥାଏ କେମିତି ମାନେ ନିଜେ ଭଲ ଝିଅଟିଏ ହବ, ଦୁଇତା ଦୁଇ କୂଳକୁ ହିତା, ଏଇଟା ମା ଶିଖେଇଥାଏ। କିନ୍ତୁ ଶାଶୁଟିଏ ଶିଖେଇଥାଏ କେମିତି ସେ ସମାଜରେ ତାର ନିଜର ସୁନାମ ଅର୍ଜନ କରିବ, ସମାଜରେ ତାକୁ ସେମିତି ସମସ୍ତେ ଆଦରଣୀୟ ହବ। କାହିଁକି ନା ତା ହାତରେ, ସେ ନାରୀ ହାତରେ ବି ଆଉ ଗୋଟେ ସୃଷ୍ଟି, ଗୋଟେ ମାଟିଏ ମାତୃତ୍ୱ ଯେତେବେଳେ ପାଇବ, ସିଏ ଗୋଟିଏ ଆମର ଆଉ ଗୋଟିଏ ମାନେ ମା ଠାରୁ ସେ ଝିଅଟି ମାତୃତ୍ୱର ପରିଚୟଟି ପାଇଯିବ। ତାର ଶ୍ରେଷ୍ଠ ଉପହାର ହେଉଛି ମାତୃତ୍ୱ ଝିଅଟିର।
ତ ଆମେ ମ୍ୟାମଙ୍କ ସହିତ କଥା ହଉଛେ। ମ୍ୟାମ୍, ଆଜିର ସମୟରେ ଯେତେବେଳେ ଗୋଟେ କବିତା ହଉ ବା ଯେକୌଣସି ଆକ୍ଟିଂ ହଉ ବା ଗୀତ ହଉ, ଯେତେବେଳେ ଗୋଟେ ନାରୀଟି ଆଗକୁ ଆସୁଛି, କିନ୍ତୁ ସମୟ କୋଉ ନା କୋଉ ପୁରୁଣା ସ୍ଥିତି ତାକୁ ଅଟକେଇକି ରଖିଦଉଛି, ତା ଉପରେ କଣ ଆପଣଙ୍କ ବିଚାର ରହୁଛି?
ନାଇଁ, ପୁରୁଣା ସ୍ଥିତି ଅଟକେଇ ଦେଉଥିଲା, ବର୍ତ୍ତମାନ ଟିକେ ତା କମି ଯାଇଛି। କାହିଁକିନା ଏବେ ବି ଅଛି, ଗାଁ ମାନଙ୍କରେ ଅଛି ଆମର, ଏବେ ବି ସହରରେ ଆମର ଯୋଉ ତ ଅଛି ସମ୍ଭ୍ରାନ୍ତ ବଂଶୀୟ ପରିବାର ଯାହାକୁ କହୁଛନ୍ତି, ସେମାନଙ୍କର ଟିକେ ଅଛି ଯେ ନାରୀମାନେ ଯୋଉ ଆପଣ ଯୋଉ ଭାବୁଛନ୍ତି ଯେ ଆମେମାନେ ଯୋଉ ଭାବୁଛୁ ଯେ ଆମର ଚାଲିଚଳନ, ବେଶଭୂଷା ଆଜିର ସମାଜରେ ପରିବର୍ତ୍ତନ ହେଇଗଲେ ଆମେ ଗୋଟେ ଆଧୁନିକ ନାରୀ ହବୁ, ସେ କଥା ନୁହେଁ। ଆଧୁନିକ ନାରୀର ତାର ବେଶଭୂଷା, ଚାଲିଚଳନ ର ସବୁଥିରେ ତାର ସଂସ୍କୃତି ଆଉ ତା ପରମ୍ପରା ବି ଥାଏ, ତା ସଂସ୍କୃତିଟା ଥାଏ। ନାରୀ ଯେତେ ଆଧୁନିକ ଯୁଗରେ ସେ ଯୋଉ ଆମର ଯୋଉ ପୋଷାକ ପରିଚ୍ଛନ୍ନ ଯୋଉ ଆଦରେଇ ନଉଛି, ସେଇଟା କେତେ ଦୂର କଥାରେ କହିଛି, ନିଜ ରୁଚିରେ ଖାଇବ, ଅନ୍ୟ ଦୃଷ୍ଟିରେ ପିନ୍ଧିବ। ଯେ ସେଇଟାକୁ ଆମର ପ୍ରାୟ ଝିଅ ବୋହୂମାନେ ଗ୍ରହଣ କରିବାକୁ ଟିକେ ଇଚ୍ଛୁକ ନୁହନ୍ତି, ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଯେହେତୁ ଧୀରେ ଧୀରେ ଆମମାନଙ୍କର ପରିବର୍ତ୍ତନ ହେଉଛି, ସମାଜରେ ସବୁ ଏବେ ଆଡ଼ଭାନ୍ସ ହେଇଗଲେଣି। ଆଗେ ଆମର ମୋବାଇଲ ନଥିଲା, ଆମେ ମୋବାଇଲ ବିଷୟରେ କିଛି ଜାଣିନଥିଲୁ। ସେମାନେ ତ ଏବେ ୟୁଟ୍ୟୁବ କି ସୋସିଆଲ ମିଡ଼ିଆ ଗଲେ ସବୁ କିଛି ଜାଣିପାରୁଛନ୍ତି। ଯେହେତୁ ଆଜିକାଲିକା ପିଲା ଆମଠାରୁ ଟିକେ ବେଶୀ ସେ ଭଲ ଜାଣିଛନ୍ତି ବୋଲି ଆମେ ବି ଟିକେ ଅନୁଭବ କରୁଛୁ, କାହିଁକି ନା ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ଟିକେ ଅଧିକା, ସେମାନେ ଏତେ ଆଡଭାନ୍ସ ହେଇଛି। ଆମେ ତ ବର୍ତ୍ତମାନ ଆମକୁ ଲାଗୁଛି ଯେମିତି ଆମେ ଗୋଟେ ନୂଆ ସ୍କୁଲରେ ଯେମିତି ପାଠ ପଢିଲା ଭଳିଆ, ଏ ମୋବାଇଲ ସବୁ ଧରିଲେ, ସୋସିଆଲ ମିଡ଼ିଆକୁ ଗଲେ ଆମକୁ ଯେମିତି ଲାଗୁଛି ଆମର ଗୋଟେ ନୂଆ ଜୀବନ ଆମେ ପୁଣି ଗୋଟେ ପଢୁଛୁ, କାହିଁକିନା ଆମେ ଏଗୁଡ଼ା ସବୁ ଜାଣିନଥିଲୁ। ସେଗୁଡ଼ାକ ସବୁ ଆମକୁ ଆଦର କରିବାକୁ, ଆଦର ନିଜର କରିବାକୁ ପଡୁଛି, କାହିଁକିନା ପିଲାମାନଙ୍କ ଟିକେ ସାଙ୍ଗରେ ଯଦି ଆମେ ସାଙ୍ଗ ଭଳିଆ ନ ଚଳିବା, ସେମାନେ ବି ଆମକୁ ତାଙ୍କ ନିଜର ମନ କଥା ଟିକେ କହିପାରିବେନି। ତେଣୁ ପିଲାମାନଙ୍କ ସହିତ ଆମେ ବି ଟିକେ ବନ୍ଧୁତ୍ୱ ଭାବ ରଖି ଯଦି ନାରୀମାନେ ଯଦି ଘରେ ପରିବାର ଭିତରେ ମାଟେ ଝିଅଟେ ସହିତ ନିଜର ବନ୍ଧୁ ଭଳି ସମ୍ପର୍କ ରଖିପାରିଲା, ଝିଅଟି ତା ମନ କଥା ବି ଟିକେ କହିପାରିବ। ଶାଶୁ ଥିଲେ କି ମା ଥିଲେ ଆମକୁ କଡ଼ୁଆ ଟିକେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆମେ ସେଇଟାକୁ ଟିକେ ଅନୁଭବ କରୁଛୁ, ପ୍ରକୃତରେ ସେମାନେ ଯାହା କହୁଥିଲେ ଠିକ୍, ସେମାନଙ୍କ କଥା ଆମ ପାଇଁ ପ୍ରକୃତରେ ଥିଲା, ଆମେ ଠିକ୍ ଯେ ତାଙ୍କୁ ନେଇକରି ଆମେ ଆସିଛୁ। ଆଉ ନାରୀମାନଙ୍କ ଉପରେ ଆଉ କ'ଣ କହିବି? ଗୋଟିଏ କଥା କହିବି, ଯାହା ହେଉଛି ନିଜ ପରିବାର କଥା ପରିବାରରେ ରଖନ୍ତୁ, ବାହାରେ ତାକୁ ପ୍ରକାଶ କଲେ କ'ଣ ନା ମୁଁ ନିଜର ଦୁର୍ବଳତା ଜାଣି ପ୍ରକାଶ କରିବି। ମୁଁ ଯଦି ବାହାରେ ମୋ ଘରର କଥାଟାକୁ ମୁଁ ପ୍ରକାଶ କରିବି, ସେଇଟା ହେବ ମୋର ନିଜର ଦୁର୍ବଳତା। କାହିଁକି ନା ମୁଁ ଅନ୍ୟ ବିରୁଦ୍ଧରେ ଯେତେବେଳେ କହିବି, ଆଉ ଜଣେ ବି ଅନ୍ୟ ମୋ ଉପରେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ବରଂ ସେଇଟା ନ କରିକିରି ମୁଁ ଯଦି ଚାହୁଁଥିଲି ମୁଁ ବୋହୂ ହେଇଥିଲେ ଏମିତି ହେଇଥାନ୍ତି, ସେ କାହିଁ ନ ଚାହୁଁଥିବ ଯେ ଝିଅଟି ଯେତେବେଳେ ବୋହୂ ହେଇ ଆସୁଛି ଯେ ମୁଁ ବି ଏମିତି ହେଇଥାନ୍ତି। ମାନେ ପ୍ରକୃତରେ ସମସ୍ତେ ସମସ୍ତଙ୍କ ଭାବନାକୁ ଟିକେ ବୁଝିବା ଦରକାର। ଜଣେ ନୀରବତା ରହିଲା ମାନେ ଯେ ଭାବନି ଯେ ନୀରବତା ହିଁ ତାର ଗୋଟେ ଦୁର୍ବଳତା ନା, ନୀରବତା କିଛି ଶିଖେଇଥାଏ। ପ୍ରକୃତରେ ଜଣେ ଯଦି କହିଲା ବେଳେ ଆଉ ଜଣେ ନୀରବତା ରହେ, ସେଇଟା ତାର ଦୁର୍ବଳତା ନୁହେଁ। କେବେ ବି ତାକୁ ଭାବିବନି ଏଇଟା ହେଉଛି ନାରୀର ଦୁର୍ବଳତା। କେବଳ ନାରୀ ସବୁବେଳେ ଚାହିଁଥାଏ ତା ଘର ସଜାଡ଼ିବାକୁ, ଭାଙ୍ଗିବାକୁ ନୁହେଁ। ଜିଭରୁ ଥରେ କଥା ବାହାରିଗଲେ, ଯୁକ୍ତିତର୍କ ଚାଲିଲେ କିଛି ଲାଭ ମିଳିବନି। ଯେମିତି ଭଙ୍ଗା।
ମ୍ୟାମ୍, ଆଉ ଗୋଟେ କଥା କହିବି, ଆପଣ ଦେଖୁଥିବେ ଆଜିର ସମୟରେ ଆପଣ ଯେହେତୁ ଜଣେ ଲେଖିକା, ଅନେକ କବିତାରେ ଅନେକ ସାରା ରାଇଟର ଆସୁଛନ୍ତି, ଅନେକ ନାରୀମାନଙ୍କ ସଂଖ୍ୟା ବି, ଇଭିନ୍ ବି ଆପଣ ରାଷ୍ଟ୍ରପତି ଦେଖୁଥିବେ, ଉପମୁଖ୍ୟମନ୍ତ୍ରୀ ବି ଆଜି ଗୋଟେ ନାରୀ ହିଁ। ତ ସେଇଭଳିଆ ଆଜିର ଯେଉଁ ଆସୁଛନ୍ତି ଟ୍ରେଣ୍ଡିଂ ସମୟରେ, ଆଧୁନିକ ଯୁଗରେ ଯେଉଁ ଆସୁଛନ୍ତି ନାରୀମାନେ ଆଗକୁ, ତାଙ୍କୁ ଆପଣ କ'ଣ ମେସେଜ?
ସତ କଥା କହିବି, ଆଧୁନିକ ଯୁଗରେ ଆମର ପ୍ରକୃତରେ ଆମକୁ ବେଶୀ ଟିକେ ଆମ ଆଖି ଦୃଷ୍ଟିଆ କହିଛି, ପ୍ରଥମରୁ କହିଛି, ଯେମିତି ନିଜର ରୁଚିରେ ଖାଇବ, ଅନ୍ୟର ରୁଚିରେ ପିନ୍ଧିବ। ପ୍ରକୃତରେ ଆମେ ଟିକେ ବେଶଭୂଷା, ହଁ ପିନ୍ଧ, ସାଲୱାର କମିଜ ପିନ୍ଧ, ଯାହା ବି ପିନ୍ଧୁଛ ପିନ୍ଧ, ତମ ଘର ଭିତରେ ପିନ୍ଧ। ଯେତେବେଳେ ସମାଜକୁ ମୁଁ ଯେତେବେଳେ ବାହାରୁଛି, ମୋ ପରିବାରକୁ କେହି ଆଙ୍ଗୁଠି ଦେଖାନ୍ତୁନି ନା ମୋ ପରିବାରକୁ ନେଇକିରି କି ମୋ ବାପା ମାଆକୁ ନେଇକିରି ମୋର ପରିଚୟଟା ହେଉଛି ପିଲାମାନଙ୍କର ଘରର ତା ସ୍ୱାମୀ କି ତା ପିତାମାତାକୁ, ତା ଶାଶୁ ଶ୍ୱଶୁର ନେଇକିରି ପରିଚୟଟା ସୃଷ୍ଟି ହେଇଥାଏ ଗୋଟେ ଝିଅର, ତା ଚାଲିଚଳନରୁ ନେଇଥାଏ। କିନ୍ତୁ ଆମମାନଙ୍କର କ'ଣ ହେଉଛି ନା, ଆମେ ଆଧୁନିକତାର ସଭ୍ୟତା ଉପରେ ନିଜ ଶରୀରଟାକୁ ଏମିତି ଢାଙ୍କି ଦେଉଛୁ ଯେ ସିଏ ଆମର ଭଲ ଗୁଣ ଗୁଡ଼ାକ ବି ନଷ୍ଟ କରିଦେଉଛି। ନାରୀର ଚରିତ୍ର ହେଉଛି ସର୍ବଶ୍ରେଷ୍ଠ ସମ୍ପଦ, କିନ୍ତୁ ଆମେ ଚରିତ୍ରକୁ ପ୍ରାଧାନ୍ୟ ଦେଉଛୁ ଯେତିକି ଆମର କେବଳ ଶରୀରକୁ ନୁହେଁ, ମନର ବି ଟିକେ ଅଛି। ମନର ମନ ହେଉଛି ସବୁଠୁ ମନର ମୂଳେ ଏ ଜଗତ। ମୁଁ ନିଜକୁ କେମିତି ମୁଁ ସଂଯତ କରିପାରିବି? ମୁଁ ନିଜେ ନିଜେ ପ୍ରତିଦିନ ଡାଏରୀରେ ଲେଖି, ମୁଁ ଏଇଟା କରୁଛି ଭୁଲ କି ଏଇଟା କରୁଛି ଠିକ୍। ନିଜେ ଯଦି ନିଜର ଭୁଲ ଠିକ୍ଟାକୁ ନିଜ ଡାଏରୀ ମେଣ୍ଟେନ୍ କରି ପ୍ରତିଦିନ ରାତିରେ ଶୋଇଲା ବେଳକୁ ସେ ନିଜ ଡାଏରୀରେ ଲେଖିବ, ମୁଁ ଆଜି ଦିନ ଯାକରେ କ'ଣ କରିଛି, ତାହେଲେ ସେ ନିଶ୍ଚିନ୍ତ ଗୋଟେ ଭଲ ମା ହେଇପାରିବ, ଭଲ ଶାଶୁ ହେଇପାରିବ, ଭଲ ଝିଅ ହେଇପାରିବ। ସେ ଯଦି ତା ନିଜକୁ ନିଜ ସମୀକ୍ଷା କରିବ ପ୍ରତିଦିନ ସକାଳ ରାତିରେ ଟିକେ ନିଜ ପାଇଁ, ପ୍ରକୃତରେ ନିଜ ପାଇଁ 2 ଘଣ୍ଟା ସମୟ ଦରକାର। ନିଜ କଥା ଭାବିବା ପାଇଁ 2 ଘଣ୍ଟା ସମୟ ଦରକାର। ସେ 2 ଘଣ୍ଟା ସମୟ ଭିତରୁ ସେ ଯଦି 5 ମିନିଟ୍ ରାତିରେ ଶୋଇଲା ବେଳକୁ ନିଜେ ତାର ଡାଏରୀରେ ଲେଖେ, ମୁଁ ଆଜି ଦିନରେ କ'ଣ କରିଛି, ସେ ନିଜେ ଜାଣିପାରିବ ଯେ ମୁଁ କେଉଁଟା ଠିକ୍ କରିଛି, ମୁଁ କେଉଁଟା ଭୁଲ କରିଛି। କଥା ହେଉଛି ନା, ଦୁଇଟା ଦୁଇ କୂଳକୁ ହିତା ପରି ବେଳେବେଳେ ପରିସ୍ଥିତି ଆଉ ସମୟ ଏମିତି ଆମକୁ ସହଯୋଗ ଟିକେ ମିଳେନି ଯେ ଝିଅଟିଏ ଯେତେବେଳେ ଚାହୁଁଥାଏ ତାର ବାପା ମାଆଙ୍କର କରିବା ପାଇଁ, ସେ ଟିକେ କରିପାରେନି। ଏଇଟା ପ୍ରକୃତରେ ତା ମନ ଭିତରେ ରହିଯାଏ ଟିକେ ଅଭାବ ଯେ ତା ବାପା ମା ପାଇଁ କିଛି ସେ କରିପାରିଲାନି, ମନ ଖୁସି ଭଳିଆ କରିପାରିଲାନି। ସବୁବେଳେ ପାଇଁ ଅଭାବ ରହେ, ମୋ ବାପା ମା ପାଇଁ କିଛି କରିପାରିଲିନି। ମୋର ବି ସେମିତି ମନରେ ଅଛି, ମୁଁ କିଛି କରିପାରିନି ତାଙ୍କ ପାଇଁ, ସବୁବେଳେ ପାଇଁ ମନ ଭିତରେ ରୁହେ ଆଉ କଷ୍ଟ ଲାଗେ। ଆଉ ତେଣୁ ଝିଅଟି ସବୁବେଳେ ପାଇଁ ଚାହେଁ, ମା ଋଣ କେହି ତ ଶୁଝି ପାରିବେ ନାହିଁ ବାପା ମାଙ୍କ ଭଳି, ଆଉ ତାଙ୍କ ଭଳ ତାଙ୍କର ତ୍ୟାଗ ଜଣେ ମା ନିଜେ ମା ହେଲା ପରେ ସେ ଜାଣିପାରିବ ପ୍ରକୃତରେ ମା ବାପ କ'ଣ। କିନ୍ତୁ ଯେହେତୁ ମା ସବୁବେଳେ ଚିରବନ୍ଦନୀୟ, ଚିର ନମସ୍ୟ, ସ୍ନେହମୟୀ, ମମତାମୟୀ, ମାର ପଣତଟି ସବୁବେଳେ ପାଇଁ ଲୋଡ଼ା। ଯେତେବେଳେ କଷ୍ଟ ଲାଗେ, ଇଚ୍ଛା ହୁଏ ତୋ ପାଖରେ ବୋଉ ଥାଆନ୍ତି କି ତୋ ମୁହଁଟା ଟିକେ ପୋଛି ଦିଅନ୍ତି ତୋ କାନିରେ, ସବୁବେଳେ ପାଇଁ ମନରେ ଆସେ। କ'ଣ କରିବି, ସବୁବେଳେ ପାଇଁ ଇଚ୍ଛା ହୁଏ ବୋଉର ସେ ହସ ହସ ମୁହଁଟାକୁ ଟିକେ ଦେଖନ୍ତି କି। ସେଇଥିଲାଗି ମୋର ଯେତେ କବିତା ଲେଖିଛି, ଗୋଟେ କବିତା ଭାରି ହୃଦୟସ୍ପର୍ଶୀ। ସେ କବିତାର ଶୀର୍ଷକ ହେଉଛି ମା। ସେ କବିତାଟା ପ୍ରଥମ ପଂକ୍ତିଟା କହୁଛି। ମୁଁ ସବୁବେଳେ ଚାହେଁ ସେମିତି ମାର ମୁହଁଟି ଦେଖିବା ଲାଗି। ଫୁଲ ତ ଫୁଲ ସବୁ, ଫୁଲ ତ ଫୁଲ ସବୁରି, ଫୁଲ ତ ଫୁଲ ଗୋଟିଏ ଫୁଲ ସବୁରି ପ୍ରିୟ ଫୁଲ, ସେହି ଫୁଲଟି ମାର ହସ ନାହିଁ ତା ସମତୁଲ। ଫୁଲ ତ ଫୁଲ ଗୋଟିଏ ଫୁଲ ସବୁରି ପ୍ରିୟ ଫୁଲ, ସେହି ଫୁଲଟି ମାର ହସ ନାହିଁ ତା ସମତୁଲ। ସତ କଥା, ସବୁବେଳେ ଫୁଲଟି ପରି ବୋଉର ମୁହଁଟାକୁ ଦେଖିବାକୁ ଚାହେଁ।
ଆଜ୍ଞା, ଅବଶ୍ୟ ମ୍ୟାମଙ୍କ କଥା, ମ୍ୟାମ୍ ଅନେକ ଆୱାର୍ଡ ପାଇଲଣି, କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗେ, ନିଶ୍ଚିତ ଭାବେ ଖୁସି ଲାଗୁଥିବ। ଲେଖେନି ବୋଲି ମାନେ ନାହିଁ, ବଡ଼ମାନଙ୍କ ପାଇଁ ଲେଖେ, ଗଳ୍ପ, କବିତା, ନାଟକ ଲେଖିଛି, ସବୁ ବହି ଇଏ କରିଛି, କିନ୍ତୁ ବେଶୀ ମୁଁ ପ୍ରାଧାନ୍ୟ ଦିଏ ଶିଶୁ କବିତା। ଆଉ ଶିଶୁମାନଙ୍କୁ ମୋତେ ବହୁତ ଭଲ ଲାଗେ। ତ ମୋତେ ଶିଶୁ କବିତା ମୁଁ ଯେମିତି ହେଲେ ଲେଖିବାକୁ ମୁଁ ଯେମିତି ସବୁଦିନ ଲେଖେ, ପ୍ରତ୍ୟେକ ଦିନ ଲେଖିବି। ମୋ ଘର ସମସ୍ତେ କୁହନ୍ତି, ସବୁ ଯାକ ଅସନା କରୁଛୁ, ତମେ ହିଁ କରୁଛ କେବଳ ବହିପତ୍ର ପକେଇକିରି। ଠୁଙ୍ଗାଟିଏ ବି ଯଦି ପଢ଼ିଥିବି, ସଉଦାଟିଏ ଆସିଥିବ, ତା ଦେହରେ ଯଦି ଗୋଟେ ଭଲ କଥାଟା ଥିବ, ମୁଁ ତାକୁ ସାଇଜ୍ କରି ରଖିଦିଏ। ତାକୁ ପଢ଼ି ସାରିଲା ପରେ ସେ ଠୁଙ୍ଗାଟିକି ପକେଇବି। ମୁଁ ଆଉ କ'ଣ କହିବି, ଏମିତି ହାତରେ କଲମଟି ଥାଉ ଶେଷ ଜୀବନ ଯାଏ, ଆଉ କିଛି ତାଙ୍କୁ ମାଗୁନି। ସମସ୍ତଙ୍କର ଦୁଃଖ ସୁଖ ତ ରହିଛି, କିନ୍ତୁ ମୁଁ ଗୋଟିଏ କଥା ମାଗୁଛି, ମୁଁ ଶେଷ ଜୀବନ ପାଇଁ, ଶେଷ ଜୀବନ ଯାଏ କଲମଟି ମୋ ହାତରୁ ଛଡ଼େଇବିନି।
ଆଜ୍ଞା, ବହୁତ ଭଲ କଥା। ମ୍ୟାମଙ୍କ ସହିତ ଆମେ କଥା ହଉଛେ। ଏମିତି ଆଗକୁ ଲେଖେଇ ଚାଲନ୍ତୁ, ସେଇ କବିତା ଉପରେ ହଉ ବା ତାଙ୍କର ଯୋଉ ଲେଖା ଆମେ ଏମିତି ପଢିକି ଶୁଣୁଥାଉ, ଆମେ ବି କିଛି ଶିଖି ପାରୁଛେ। ଖୁସି ଲାଗେ ଯେତେବେଳେ କଟକ ଆସେ ତ ମ୍ୟାମଙ୍କ ସହିତ। ଆଜି ଛୋଟରୁ ଆଜି ସେ ଏତେ ବଡ ନାଁ କରିପାରୁଛନ୍ତି, ତ ସେଇ କାଳିଆ ନାଁ ନେଇକି, ସେ ଜଗନ୍ନାଥଙ୍କ ନାଁ ନେଇକି ଯଦି ଆପଣ ଦେଖୁଥିବେ ତାଙ୍କ ଲେଖା ଆପଣ।
ଖୁସି ଲାଗୁଥିବ ତା ଭିତରେ ଆମ ସହିତ ତାଙ୍କର ସାକ୍ଷାତକାର ଅଛି। ଆପଣଙ୍କୁ ଭଲ ଲାଗୁଥିବ ଦେନ୍ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କୁ ଭଲ ପାଇବା ଏମିତି ସବୁବେଳେ ଥାଉ। ଏଇ ନୂଆ ବର୍ଷରେ ଯେହେତୁ ନ୍ୟୁ ଇୟର ଚାଲିଛି ହୋଇ, ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ଆଜିର ନାରୀର ଶିକ୍ଷା, ନାରୀର ଭୂମିକା ଆଉ ଯୋଉ ନାରୀମାନେ ଦେଖୁଥିବେ ମଧ୍ୟ ସେ କିଛି ଏଥିରୁ ପ୍ରେରଣା ପାଇପାରିବେ, ତା ମଧ୍ୟ ଆମେ ଧନ୍ୟ ମନେ କରିବୁ। ରହୁଛୁ, ନମସ୍କାର ମ୍ୟାମ୍, ନମସ୍କାର।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ, ଲକ୍ଷ୍ମୀ ଚ୍ୟାନେଲକୁ। ବହୁତ ଖୁସି ଲାଗିଲା। ଛୁଆଟି ସବୁବେଳେ କହେ ମାମୁଁକୁ ଯିବି ଯିବି ଯିବି। ଏମିତି ଯଦି ଆମେ ଘରେ ସ୍ତ୍ରୀ ଲୋକଙ୍କ ପାଖରେ ପୁଅ ବୟସ୍କର ହଉ କି ଭାଇ ବୟସ୍କର ହଉ, ଗୋଟେ କଥାରେ କହିନି, ଯୋଉ ଯାହା ସାଙ୍ଗରେ କଥା ହଉଛ, ପ୍ରଥମେ ଆଗେ ଦେଖ, ନାରୀଟିଏ ପ୍ରଥମେ ଦେଖିବା କଥା ସେ କୋଉ ବୟସର ଲୋକ। ପ୍ରଥମେ ନାରୀ ଗୋଟେ ଜାଣିବା ଦରକାର, ମୁଁ ଯାହା ସହିତ କଥା ହଉଛି ସେ କୋଉ ବୟସର, ମୋର ଭାଇ ହବ କି ମୋର ବାପା ହବ କି ମୋର ସାଙ୍ଗଟିଏ ହବ କି ମୋର ପୁଅଟିଏ ହବ, ମୁଁ ସେଇ ହିସାବରେ ତା ସହିତ କଥାବାର୍ତ୍ତା ଟିକେ କରିବି। କିନ୍ତୁ ଏ ପୁଅଟି ମୋର ପୁଅ ବୟସର, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆଜି ଘରେ ଆସି ପହଞ୍ଚି ଯାଉଛନ୍ତି। ଆମ ଭଳିଆ ଘରୋଇ ସ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ମା ଟିକେ ଡାକି ଦେଉଛନ୍ତି। ଆଉ କ'ଣ କିଏ କାହାକୁ ଦବ ଦୁନିଆରେ? ଏମିତି ସମ୍ପର୍କଟା ହିଁ ସବୁବେଳ ପାଇଁ ଚିରସ୍ଥାୟୀ ହେଇ ରହୁ। ଦୁନିଆର ଶ୍ରେଷ୍ଠ ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ। ଆଉ ମା ଡାକିଦେଲା ପରେ ଆଉ କ'ଣ ଅଛି ଯେ? ଆଉ ମୁଁ ଯଦି ମାତୃ ଦିବସରେ ଏତିକି କହିବି, ସବୁ ମା ମାନେ ନିଜେ ପ୍ରଥମେ ଯାହା ସହିତ କଥା ହେଉଛ, ପ୍ରଥମେ ଆଗେ ତାଙ୍କର ବୟସ ଦେଖ, ସେ କ'ଣ ହେବେ ବୟସରେ, ସେ ଆପଣଙ୍କର ମାନେ ପୁଅ ହବ ନା ଭାଇ ହେବେ ନା ନିଜର ଗୋଟେ ସାଙ୍ଗ ହେବେ, ସେଇ ହିସାବରେ କଥାବାର୍ତ୍ତା କଲେ ନା ନିଶ୍ଚିନ୍ତ ଭାବେ ଆମ ମହିଳାମାନଙ୍କୁ ଆମର ପରିଚୟଟି ପାଇପାରିବା।